ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ, ମୁଁ ଆଉ ମିତାଲର ଭାଇମାନେ ସବୁ ବାହାରିଛୁ ଗଣେଶ ଖୋଲା ବୁଲିଯିବା ପାଇଁ। ତ ଆଗରୁ ଆପଣଙ୍କୁ ଗୋଟେ ବ୍ଲଗ୍ରେ କହିଥିଲି, ପାଖରେ ଗଣେଶ ଖୋଲା ପାହାଡ଼ ଭିତରେ ଗୋଟେ ଭଲ ଜାଗା ଅଛି। ତ ଆଜି ସେଠିକି ଯାଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ଅଛନ୍ତି, ସମସ୍ତଙ୍କୁ thank you. ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଆମେ ସବୁ ଯାଉଛୁ ଗଣେଶ ଖୋଲା। ଏଠି ସେଠି ଗୋଟେ ପାହାଡ଼ ଭିତରେ ଗଣେଶଙ୍କର ଜାଗା ଅଛି। ତାପରେ ସେଠି ଛୋଟ ଆମର ଝରଣାଟିଏ ବି ଅଛି। ତ ଆଜି ସମସ୍ତଙ୍କର ଆଜି ପ୍ଲାନିଂ ହେଲା କି ଚାଲନ୍ତୁ ଟିକେ ବୁଲି ଆସିବା। କାଲି ରାତି ପ୍ଲାନିଂ ହେଲାଣି, କିନ୍ତୁ ଟିକେ ଏକ୍ଜିକ୍ୟୁସନ୍ ଟିକେ ଲେଟ୍ ହେଇଗଲା, ଟିକେ ମର୍ଣ୍ଣିଂ ଆହୁରି ଯିବାର ଥିଲା। ଚାଲନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି। ଚାଲନ୍ତୁ ଏନ୍ଜୟ କରିବା। ସେଟା ଦେଖିବା। ଦେଖୁଛନ୍ତି ଆପଣମାନେ ଡାହାଣ ପାର୍ଶ୍ୱରେ କେତେ ସୁନ୍ଦର ଜଙ୍ଗଲ ସବୁ। ଡାହାଣଟା ଏଇଟା। ଆମେ ଆହୁରି ବି ଜଙ୍ଗଲ ଭିତରେ ଯିବା। ଟିକେ ଡେଞ୍ଜରସ୍ ଜାଗା ଅଛି। ଲୋକମାନେ କହୁଛନ୍ତି ହାତୀ ଫାତି ସେଠି ବହୁତ ଅଛନ୍ତି। ମୁଁ ଟିକେ ହାତୀ ନ ମିଳନ୍ତୁ ରାସ୍ତାରେ। ଜେନେରାଲି ହାତୀମାନେ ସନ୍ଧ୍ୟା ପରେ କିମ୍ବା ମର୍ଣ୍ଣିଂ ଟାଇମ୍ରେ ବାହାରନ୍ତି। ଏଇ ଟାଇମ୍ଟା ହାତୀଙ୍କ ଟାଇମ୍ ନୁହଁ। ଫିର୍ ବି ଦେଖିବା କ'ଣ ହେଉଛି। ଗାଡ଼ି ଚଲେଇଲା ସୁନ୍ଦର ନଜାରା ଅଛି ଏଇଠି, ଖାଲି ପର୍ବତ ଭିତରେ ପର୍ବତ। ଏ ଜାଗାରେ ଯେତେକ ପର୍ବତ ଅଛି ଟୋଟାଲି, ସେଥିରେ ସବୁ ପର୍ବତ ଆପଣ ଯଦି ଦେଖିବେ ଭାଙ୍ଗ, 80ଟା ଭାଙ୍ଗ ଅଛି। ତେଣୁ ତାକୁ ଅଶ୍ୱଖୋଲା ବି କୁହାଯାଏ। ଆଉ ସେ ପର୍ବତଟା ମାନେ ଗୋଟେ ଜାଗା ସୀମିତ ନାହିଁ, ଇଏ କେତେ କିଲୋମିଟର ପର୍ଯ୍ୟନ୍ତ ଏମିତି ଲମ୍ବିଛି। ଡାହାଣକୁ ଦେଖିଲେ ଦେଖିବେ ସେ ପର୍ବତକୁ ପର୍ବତ ସବୁ ଲାଗିକି ସବୁ 80ଟା ଖୋଲା ହେଇଛି ବୋଲି ତା ନାଁ ବି ଅଶ୍ୱଖୋଲା ଦିଆଯାଏ। ଏଠୁ ଆମେ ଯିବା ଭିତରକୁ। ଇଏ ଆଜ୍ଞା ସମ୍ପୂର୍ଣ୍ଣ ହାତୀ ରାସ୍ତା, ଜଙ୍ଗଲୀ ଜୀବଜନ୍ତୁଙ୍କ ରାସ୍ତା। ରାସ୍ତା ପୁରା ସୁନସାନ, କେହି ଗୋଟେ କୋଉଠି ଦେଖାଯାଉନାହାନ୍ତି। ତଥାପି ଆମ ଟିମ୍ ଚାଲିଛି, ମାଡ଼ି ଚାଲିଛି। ଆମର ଗୋଟେ ଗାଡ଼ି ପଛରେ ରହିଗଲା। ବାଇକ୍ରେ ଆଉ ଦୁଇ ଜଣ ଆସୁଥିଲେ, ସେମାନେ ପଛରେ ରହିଯାଇଛନ୍ତି। ବାଇକ୍ ନା ହେଲା ସ୍କୁଟିରେ ଆସୁଥିଲେ। ଆପଣ ଦେଖୁଛନ୍ତି କେତେ ନିର୍ଜନ ରାସ୍ତା, ସୁନସାନ ରାସ୍ତା ପୁରା। ହାତୀ ଯଦି ରୋଡ ସାମ୍ନାରେ ଠିଆ ହେଇ ପଡ଼ିବ, ଗଗନା ଗନ୍, କିଛି ଆଉ କରିହବନି। ଆମେ ଏବେ ସେ ଜାଗାରେ ପହଞ୍ଚିବା ଉପରେ। ଆମ ଆର ଗାଡ଼ି ବି ପହଞ୍ଚିଗଲେଣି। ଗାଡ଼ି ଭିତରେ ଗଲା ନାହିଁ ନା?
ତପୋବନ ରାସ୍ତା ଖାଲି ଖାଲି ପଥର। ଆରେ ସେ କହୁଛି ଜବରଦସ୍ତ ଟାଣି ଗଲେ। ହଁ, ମୋ ଭବିଷ୍ୟତ କହିବେ ପଚାରିଲେ।
ଆସ। ଆପଣମାନେ ଦେଖିପାରୁଛନ୍ତି ଏ ଜାଗା ହେଉଛି କେତେ ନିରୋଳା ଜାଗା।
ବହୁତ ଶାନ୍ତି ଜାଗା ଏଠି। ଏଇ ଜାଗାର ବହୁତ ମହାତ୍ମ୍ୟ ଆମେ ଆଗରୁ ଶୁଣିଛୁ। ତ ଏଠି ଜେନେରାଲି ସମସ୍ତେ ପିକନିକ୍ ସ୍ପଟ୍ ହିସାବରେ ବହୁତ ଆସନ୍ତି। ପାଖରେ ବହୁତ ଜଙ୍ଗଲ ଫଙ୍ଗଲ ଅଛି, ସବୁ ବହୁତ ଭୋଜି ଭାତ ଏଠି ହୁଏ। ଆଉ ଭିତରେ ମନ୍ଦିର ଅଛି ଠାକୁରଙ୍କର। ଚାଲ ଦେଖିବା ଭିତରେ କେମିତି କ'ଣ ମାହୋଲ ରହିଛି ଆଉ କ'ଣ ଏଠି ଚାଲିଛି ସ୍ପେଶାଲ। ଆପଣ ଦେଖିପାରୁଛନ୍ତି ସୁନ୍ଦର ନିରଳା ଜାଗା, ସୁନ୍ଦର ମନ୍ଦିର। ଇଏ ଆମ ବିକି ଭାଇ, ଏପାଖେ ଜୁଲୁ, ଲକି ଆଉ ମିକି, ପୁରା ଗ୍ୟାଙ୍ଗ ଆସିଛନ୍ତି ଆଜି ବୁଲି ଗଣେଶ ଖୋଲା। ଚାଲନ୍ତୁ ଦେଖିବା। ଆପଣ ଦେଖୁଛନ୍ତି କେତେ ହଂସ ଏଠି ସବୁ ଅଛନ୍ତି। ସେମାନେ ପୁରା ସୁନ୍ଦର ପରିବେଶରେ ଏନ୍ଜୟ କରୁଛନ୍ତି। ସେ ପାଖରୁ ଟିକେ ଉପରକୁ ପଳେଇ ଆସିଛୁ। ଏଠି ଜଙ୍ଗଲ ପାଖରେ ଟିକେ ଉପରକୁ ଗଲେ ଛୋଟ ଝରଣାଟି ଅଛି। ଏଠି ସେଠି ସବୁ ଆପଣ ଦେଖିପାରିବେ, ମୁଁ କ୍ୟାମେରା ବୁଲେଇକି ଦେଖେଇବି। ଝରଣାର ପାଣି ସବୁ ଇଏ ଯାଉଛି ଏସବୁ। ଆମେ ଯେଉଁ ଏବେ ଆପଣମାନଙ୍କୁ ଆଗରୁ ଜଣାଇଥିଲି, ଗଣେଶ ଖୋଲା ଆମେ ଆସିଛୁ ଦେଖିବା ପାଇଁ। ତ ଆମେ ଏଠି ଏ ମଠର ମଠାଧୀଶଙ୍କ ପାଖରେ ଅଛୁ। ଆମେ ଆସନ୍ତୁ ତାଙ୍କଠୁ ଟିକେ ବୁଝିବା ଏ ଜାଗାର ମହାତ୍ମ୍ୟ ବିଷୟରେ, ଏ ଜାଗା ବିଷୟରେ, ତାକି ଆପଣମାନେ ଯେତେବେଳେ ଆସିବେ ଏ ଜାଗାରେ ନିଶ୍ଚୟ ଆପଣମାନେ ଆନନ୍ଦ ପାଇବେ ଆଉ ଭଗବାନ କୃପା ଲାଭ କରିବେ। ବାବା ପ୍ରଣାମ, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ମୁହଁରୁ କିଛି ଶୁଣିବାକୁ ଚାହିଁବି ଏ ଜାଗା ବିଷୟରେ, ମାହାତ୍ମ୍ୟ ବିଷୟରେ, କାରଣ ବହୁତ ଆମେ ଦେଖୁଛୁ ଜଙ୍ଗଲ, ପ୍ରାକୃତିକ ପରିବେଶରେ ଭରା ଜାଗା, ଝରଣା ଅଛି, ପକ୍ଷୀମାନେ ଅଛନ୍ତି। ତ କ'ଣ କହିବେ ଜାଗା ଉପରେ, କେମିତି କ'ଣ ମନ୍ଦିର ପ୍ରତିଷ୍ଠା କେବେର, ଠାକୁର କେମିତି?
ଏ ଜାଗାଟା ଆମର ବହୁତ ପୁରାତନ ଢେଙ୍କାନାଳ ଐତିହାସିକ ପୀଠ ଗୋଟେ, ଯେଉଁଥିରେ କି ଆମର କରମୂଳ ଯେତେବେଳେ ଗଡ଼ ଥିଲା, ଗଡ଼ଜାତ ସମୟ ଥିଲା ନା, କରମୂଳ ଗଡ଼ ଥିଲା।
ଆଜ୍ଞା। ଆଜ୍ଞା। ହୁଁ ହୁଁ।
ଏ ବିଦ୍ୟାଧର ହରିସିଂହ ରଜା ଏ ଗଣେଶଙ୍କୁ 1231 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରି ବସେଇଥିଲେ ବୋଲି ଆମର ଇତିହାସ ବର୍ଣ୍ଣିତ।
ଓକେ।
ଆଉ ସେତେବେଳେ ମଧ୍ୟ ଜମି ଜମା ବ୍ୟବସ୍ଥା ମଧ୍ୟ ବି କରିଥିଲେ। ତାପରେ ଗଣେଶ ବହୁତ ଇଏ ହେଇକି ଥିଲେ। ଏବେ ଧୀରେ ଧୀରେ ଏବେ ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛି ହେଲା ଆଶ୍ରମ, ମହାବୀର ଆଶ୍ରମ, ରାମ ମନ୍ଦିର, ହନୁମାନ ମନ୍ଦିର ଇଏ ପରେ ହେଇଛି।
ହୁଁ ହୁଁ ହୁଁ। ଆଜ୍ଞା। କିନ୍ତୁ ଗଣେଶ ଯିଏ ସେ ବାହାରେ ରଖିଲେ।
ଗଣେଶ ହେଉଛନ୍ତି ମେନ୍, ହେଉଛନ୍ତି କ୍ଷେତ୍ରର ମୁଖ୍ୟ ଦେବତା ହେଉଛନ୍ତି ଗଣେଶ ଥିବାରୁ ଗଣେଶ ଖୋଲା।
ଆଜ୍ଞା।
ଆଉ ସେଠି ନୀଳକଣ୍ଠେଶ୍ୱର ମହାଦେବୀ ପାଖରେ ବି ଅଛନ୍ତି।
ଆଜ୍ଞା।
ଆଉ ସିଦ୍ଧଚଣ୍ଡୀ, ଇଏ ହେଉଛନ୍ତି ମୁଖ୍ୟ ଦେବତା। ତାପରେ ଇଏ ହେଲା ଆଶ୍ରମ ପରିସର, ପରେ ହନୁମାନ ମନ୍ଦିର, ରାମ ମନ୍ଦିର, ଅଖଣ୍ଡ ଧନୀ ମନ୍ଦିର।
ଆଚ୍ଛା।
ଆଉ ସେ ପାଣିର ସ୍ରୋତ, ଏସବୁ ଧୀରେ ଧୀରେ ସବୁ ଅଗ୍ରଗତି ହେଇଛି। ସନ୍ଥମାନେ ବି ଏଠି ରହିଛନ୍ତି, ମହାତ୍ମାମାନେ ବି ରହିଛନ୍ତି। ଗୋ ସେବା ବି ହେଉଛି।
ଆପଣ ବାବା ଏଠି କେତେ ବର୍ଷ ହେଇଗଲାଣି?
ଆମର ଏଠି ରହିବା ହେଇଗଲାଣି ସୀତାରାମ 35 ବର୍ଷ ହେଇଗଲାଣି।
ଆଚ୍ଛା।
35 ହେଲାଣି। କିଛି ନଥିଲା, ଗଛ ମୂଳେ ବି ଆମେ ରହିଥିଲୁ। ଗଛ ମୂଳେ ଧୀରେ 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 ଭକ୍ତମାନଙ୍କ ସହଯୋଗରେ
ଜାଗା ଧୀରେ ଧୀରେ ଉନ୍ନତି କରୁଛି।
ଉନ୍ନତି ହେଉଛି। ସରକାର, ହଁ, ସରକାରୀ ସାହାଯ୍ୟ, ହଁ, ରାସ୍ତା ହେଇଛି, ଅନ୍ୟାନ୍ୟ ଘର ବି କିଛି ହେଇଛି।
ସରକାରୀ ସାହାଯ୍ୟ କିଛି ଆସୁଛି? ଆମେ ଦେଖୁଛୁ ମାନେ ଜାଗା ବହୁତ ଭଲ ଡେଭଲପ୍ ହେଇଛି, ମାନେ ଜଣାପଡ଼ୁନି ଆମେ ଗୋଟେ ଜଙ୍ଗଲ ଭିତରେ ବି ଠିଆ ହେଇଛୁ ବୋଲି।
ହଁ, ରାସ୍ତା ହେଇଛି। ସରକାର ସହାୟତା ବହୁତ ବି ଆସିଛି, MLA, MP LAD ବି ଆସିଛି।
ଆଜ୍ଞା।
ଆଉ ଉନ୍ନତିମୂଳକ କାମ ଚାଲିଛି। ଦେବତାର ମଧ୍ୟ ବି କାର୍ଯ୍ୟ, ତାଙ୍କର ଗଣେଶଙ୍କ ପୂଜା ସେବା ନିମିତ୍ତ ଦେବତାର ବି ସହାୟତା ବି ଅଛି।
ଆଜ୍ଞା। ଓକେ। ଆଉ ଗୋଟେ ଛୋଟ ପ୍ରଶ୍ନ ମୋ ମନକୁ, ଆମେ ବି, ମୁଁ ତ ପ୍ରଥମ ଥର ଲୋକାଲ ପିଲା ହେଲେ ବି ପ୍ରଥମ ଥର ପାଇଁ ଆସୁଛି। ମୁଁ ଶୁଣିଛି ଏପାଖେ ବହୁତ ହାତୀ ଆସନ୍ତି ଆଉ ବାବାଙ୍କୁ ଦେଖିଲେ ହାତୀ ପଳାନ୍ତି। ସେ ଦ୍ୱାରା କେତେ ଦୂର ସତ ଆଉ କେମିତି କ'ଣ ସେ ଜିନିଷଟା ଘଟେ?
ହଁ, ନା, ପୁରା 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 ଠିକ୍ ନା, ପୁରା ଠିକ୍ ପୁରା। ଏଠି ଆମର ବନ୍ୟଜନ୍ତୁ ସହିତ ଆମ ବହୁତ ସୁସମ୍ପର୍କ ପୁରା।
ଆଜ୍ଞା।
କାହିଁକିନା ଗାଁ ଭିତରେ, ଟାଉନ୍ ଭିତରେ ହାତୀ ଯାଇକି ନଷ୍ଟ କରୁଛି, ଲୋକଙ୍କ ଜୀବନ ହାନି ହେଉଛି। କିନ୍ତୁ ଏଠି ତାଙ୍କ ସାମ୍ନାସାମ୍ନି ହେଇଯିବ, ବହୁତ ବାର ବି ହେଇଯିବ, କିନ୍ତୁ କୌଣସି ପ୍ରକାର ଏମିତି ସେ କ୍ଷତି ନାହିଁ। ଆଉ ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି, ସେ ଆମର ଶବ୍ଦ ବା ଆମର ଯେଉଁ ଭାଷା ଯେଉଁ ଧୁନରେ ସେଇ ପ୍ରଭାବିତ ହୁଅନ୍ତି, ଯେଉଁଥିରେ କି ଆମେ କ'ଣ କହୁଛୁ ସେ ଠିକ୍ ଜାଣିପାରନ୍ତି।
ଭାଷା ବୁଝିପାରନ୍ତି।
ତେଣୁ ତାଙ୍କ ଲାଇନ୍ରେ ସେ, ଆମ ଲାଇନ୍ରେ ଆମେ, ଏମିତି ମୁହାଁମୁହିଁ ହେଲେ ବି ସୁଦ୍ଧା କିଛି ଅସୁବିଧା ନାହିଁ।
ମାନେ କହିବାକୁ ଗଲେ ଗୋଟେ ଧାରାରେ ପ୍ରକୃତିର ସବୁ ସନ୍ତୁଳନ ସମନ୍ୱୟ ଏଇ ଗୋଟେ ଜାଗାରେ ଆମକୁ ଦେଖିବାକୁ ମିଳେ।
ହଁ, ସୀତାରାମ ସୀତାରାମ।
ତ ଆପଣମାନେ ଶୁଣିଲେ ବାବାଙ୍କଠୁ କେତେ ସୁନ୍ଦର ଭାବରେ ସେ ବୁଝେଇଲେ ଜାଗା ବିଷୟରେ, ଏ ଜାଗାର ମହାତ୍ମ୍ୟ ବିଷୟରେ। ଆଉ ଏଠି ସ୍ପେଶାଲି ମେନ୍ କଥା ହେଲା ପଶୁପକ୍ଷୀମାନେ କେବେ ଏଠି ଯେତେ ହିଂସ୍ର ହୁଅନ୍ତୁ ନା ପଛେ, ଏଠି କେବେ ସେମାନେ ହିଂସ୍ର ଆଚରଣ କରନ୍ତିନି। ସେମାନେ ଏଠି ସମସ୍ତ ଭାଷା ବୁଝନ୍ତି ଆଉ ସୁସମ୍ପର୍କରେ ଦୀର୍ଘ 35 ବର୍ଷ ହେଲା ଅଛନ୍ତି। ତ ଆପଣମାନେ ଯେବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଢେଙ୍କାନାଳ ଟାଉନରୁ ଆପଣ ଜୋରନ୍ଦା ଲାଇନ୍ ଧରିବେ 30 କିଲୋମିଟର, 25-30 କିଲୋମିଟର ପରେ ସେଠୁ ଆଉ 10-15 କିଲୋମିଟର ଭିତରେ କରମୂଳ ଗୋଟେ ଜାଗା ଅଛି। କରମୂଳ ଭିତରକୁ ଆପଣ କାହାକୁ ବି ପଚାରିବେ, ଆପଣ ମାର୍ଗଦର୍ଶିକା ବି ପାଇପାରିବେ ଗଣେଶ ଖୋଲାର। ଥରେ ଆସନ୍ତୁ, ଏ ଜଙ୍ଗଲ ପରିପୂର୍ଣ୍ଣ ଜାଗାର ମଜା ନିଅନ୍ତୁ, ଏଠି ଠାକୁରଙ୍କ ଦର୍ଶନ କରନ୍ତୁ, ଆଉ ଏଠି ଯେଉଁ ସୁନ୍ଦର ପ୍ରକୃତି ଅଛି, ଜଙ୍ଗଲ, ଝରଣା ସବୁକୁ ଏନ୍ଜୟ କରନ୍ତୁ। ବାବା, ଆସୁଛୁ।
ଧନ୍ୟବାଦ।
ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ପାହାଡ଼ ଉପରେ ଚଢ଼ୁଛୁ। ଏଠି ମାଙ୍କଡ଼ ବି ବହୁତ ଅଛନ୍ତି, ତାଙ୍କୁ ଦେଖି ଦେଖି ଯିବାକୁ ପଡ଼ୁଛି, ନହେଲେ ଝିଙ୍କି ନେବେ ପୁରା। ମାଙ୍କଡ଼ ଧରିକି ପଳେଇଥିବ ମୋବାଇଲ ନହେଲେ। ଲକି, ଦେଖିଯା, ମାଙ୍କଡ଼ ଟିକେ ନେବ। ସେଠି ଆଗରେ ସେ ବାବା କହିଲେ କି ଆଗରେ ଝରଣାଟା ଆରମ୍ଭ ହେଇଛି। ତ ଆମେ ସେ ଜାଗାଟାକୁ ଯାଉଛୁ ଦେଖି କେଉଁଠି କେମିତି କ'ଣ ଝରଣା। ଛୋଟ ଝରଣା, ବେଶୀ ବଡ଼ ଯଦିଓ ନୁହଁ। ଏଇଠୁ ଆପଣ ଦେଖନ୍ତୁ, ସେ ପାଣି ସବୁ ଯେତିକି ଜମା ହେଉଛି, ସେ ସବୁ ଝରରୁ ପାଣି ଆସୁଛି। ଆଉ ଏଠି ଯଦି ଟ୍ୟାପ୍ ସିଷ୍ଟମ୍ ଅଛି, ସବୁ ସେଇ ଝର ଉପରେ। ତୁ ଇଆଡ଼େ ପଳେଇ ଆସିଲୁ, ବାଟ କୁଆଡ଼େ ମୁଁ ଜାଣିଛି ନା, ଆଉ କୁଆଡ଼େ ଯାଇ ହେବ ନା। ଏଇଠି ଦେଖ, ଏଇଟା ଦେଖ, ସେ ଯେଉଁ ପାଣି ଗୁଡ଼ା ସବୁ ଆସୁଛି ଏଇଠି, ସେମାନେ ପଶି ତଳକୁ ଯାଉଛି। ଆଉ ସେ ଝରଟା ସେଇ ଉପରୁ ଆସିଛି ହେଲା। ଝର ଉପରେ ଅଛି, ଆଉ ସେ ଉପର ଦୁର୍ଗମକୁ ଭେଦି ହବନି।
ପାଣି କମ ଅଛି ନା?
Jurassic world. Lucky, ବେଶୀ ଉପରକୁ ଯାଏ ନା, ଟ୍ରେକିଂ ଫେଲିୟର ହବ, ମାଙ୍କଡ଼ ଟେକି ନେବ ତତେ।
ଲକି, ଗରିଲା ଅଛି, ନେଇଯିବ ତତେ। ତୋ ମାକୁ ମୁଁ କଣ ଉତ୍ତର ଦେବି?
What you don't know? ହଉ।
ଭଲ ଜାଗା ଅଛି।
ହଁ।
ରେକମେଣ୍ଡେଡ ଟୁ ଅଲ୍। କିନ୍ତୁ ଝରଣାଟା ଯୋଉଟା ମେନ୍ ଆକର୍ଷଣ, ଏଟା ଶୁଖି ଯାଇଛି ଟିକେ।
ସେଟା ଆକ୍ଚୁଆଲି ଉପରୁ ପାଣିଟା ଆସୁଛି ନା, ତାହେଲେ ଜଣା ପଡୁନି। ସେ ଗୋଟେ ଜାଗାରେ ରିଜର୍ଭ କରିଦେଇଛନ୍ତି।
ଏଇଠି ରିଜର୍ଭ କରି ରଖିଛନ୍ତି ନା? ହଁ।
ଉପରୁ ଚଢିଗଲେ ଦେଖି ହବ ଯେ। ଯିବ
ନହେଲେ ସେ ଭିଉଟା ମସ୍ତ ଲାଗିବ ଯଦି ଝରଣା ଶୁଖି ନଥାନ୍ତା।
ଲକି, କୁମ୍ଭୀର କିରେ? ମିକି ପୁରା ବ୍ୟସ୍ତ ହେଲାଣି ପଳେଇବ ବୋଲି। ଜୁଲୁ ତ ହେଲାଣି ଗାଧେଇବ ବୋଲି। ଆମେ ତଳକୁ ଖସି ଆସିଲୁ, ଉପରକୁ ଯିବା ଲାଗିଲାନି ଉଚିତ, କାରଣ ଝରଣା ଉପସ୍ଥଳ ଦେଖାଗଲେ ଉପରକୁ ଯିବାକୁ ପଡ଼ିବ, କିନ୍ତୁ ସେ ଉପରେ ରାସ୍ତା ଭଲ ନାହିଁ, ପୁରା ବହୁତ ଜଙ୍ଗଲ ରାସ୍ତା। ତ ଆମେ ସେ ଯେଉଁଠି ଝରଣା ଅଛି, ଫିଲ୍ଟ୍ରେସନ୍ ସେମାନେ କରୁଛନ୍ତି, ସେଇଠୁ ଦେଖିକି ପଳେଇ ଆସିଲୁ। ହଂସମାନେ ସବୁ ଗାଧଉଛନ୍ତି, ସେମାନେ ତାଙ୍କ ପାଖକୁ ଗଲେ ପାଟି କରୁଛନ୍ତି।
ଭାବୁଛି 35 35 ହେଇଗଲେ ସବୁ ଆରାମସେ ହବ ନା?
ଏଇ ମନ୍ଦିର ହେଉଛି ସେଇ ଗଣେଶ ଖୋଲାର ଗଣେଶ ମନ୍ଦିର, ଆଉ ଭିତରେ ଶିବ ବି ଅଛନ୍ତି। କିନ୍ତୁ ଯେହେତୁ ମନ୍ଦିର ଭିତରର ଫଟୋ ନେବା ଉଚିତ ନୁହେଁ, ତେଣୁ ଭିତରୁ ବିଗ୍ରହର ଫଟୋ ଉଠାଉନାହାନ୍ତି। ଆଉ ବହୁତ ସୁନ୍ଦର ବିଗ୍ରହ, ବହୁତ ପୁରାତନ ବିଗ୍ରହ, ଯେମିତି ବାବା କହିଲେ ଖ୍ରୀଷ୍ଟାବ୍ଦ ସମଥିଙ୍ଗ 1200 1400 ଶତାବ୍ଦୀର ବିଗ୍ରହ ଅଛନ୍ତି। ତ ଆସନ୍ତୁ ଏ ଜାଗା ବୁଲିକି। ଏଠି ମା ସିଦ୍ଧଚଣ୍ଡୀ ଅଛନ୍ତି। ପୁରା ଜଙ୍ଗଲ ପରିବେଶ, ଆପଣ ଆସିଲେ ନିଶ୍ଚୟ ଏନ୍ଜୟ କରିବେ। ଆଣ୍ଡ ଏଠି ପିକନିକ୍ ବି ପାଇଁ ବହୁତ ବଢ଼ିଆ ସ୍ପଟ୍ ଅଛି, ବଣଭୋଜି କରିବାକୁ ଚାହିଁବେ।
ବାହାଘର ସବୁ।
ତମ ବାହାଘରଟା ଏଠି କରିଦେବା।
ଆଗ ଝିଅ ଆଗ ଠିକ କର।
ଇଏ ଝିଅ ଟିକେ ଅଛି ବା। ଆଉ ଦୁଇ ଜଣ ତ ମାନେ ଗୋଡ଼ରେ ଚକା ଲଗେଇ ଜନ୍ମ ହେଇଛନ୍ତି, ସେ ଖାଲି ଯୋଉଠି ଖାଲି ତୁର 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 ବାହାରିଲେଣି ଖାଲି ଯିବା ପାଇଁ, ଗାଡ଼ିରୁ ଓହ୍ଲଉନାହାନ୍ତି। ଚାଲନ୍ତୁ ଯିବା। କେମିତି କ'ଣ ଲାଗିଲା ଦେଖନ୍ତୁ ସବୁ ଜାଗା, ଜଣେଇବେ ନିଶ୍ଚିତ କମେଣ୍ଟ ବକ୍ସରେ।
ଅଛି ଜାଗା ନା?
ଢେଙ୍କାନାଳ ଏଥିପାଇଁ ଫେମସ୍, ଜଙ୍ଗଲ ପାଇଁ ବେଶୀ ଫେମସ୍। ଏତେ ସୁନ୍ଦର ଜାଗା କେଉଁଠି ମିଳିବ କହିଲ?
କେତେ ଲମ୍ବା ଲମ୍ବା ଗଛ ଦେଖୁଛ।
ଟାଉନରେ ସବୁ ପ୍ରକାର ସୁବିଧା ମିଳିବ, କିନ୍ତୁ ଏଇ ଜିନିଷଟା ମିଳିବନି।
ପିସ୍ଟା ମିଳିବ।
ଏଇ ଶାନ୍ତିଟା, ଏଇ ଯେଉଁ ନ୍ୟାଚୁରାଲ ସ୍ପେସ୍।
ଜଙ୍ଗଲ ତ ଚାରିଆଡ଼େ ଅଛି।
କିନ୍ତୁ ଏଇ ଜାଗା କେତେ କାମ ପରିବେଶ। ଆଉ ଜାଗାଟା ଆପଣ ସବୁ ଦେଖିଲେ, ଏତେ ସୁନ୍ଦର ଜାଗା। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ଏମିତି ବହୁତ ସାରା ଭିଡ଼ିଓ ବ୍ଲଗ୍ ସବୁ ଆଗକୁ ଆସିବ। କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ରଖୁଛି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। Till then, bye bye, good night. Good night ତ ହେଇନି, ଗୁଡ୍ ନାଇଟ୍ ଆପଣମାନଙ୍କ ପାଇଁ ଯେଉଁମାନେ, କାରଣ ମୁଁ ତ ଆମେରିକା ଟାଇମ୍ରେ କାମ କରୁଛି ନା, ତ ମୋ ପାଇଁ ଇଣ୍ଡିଆର ଦିନଟା ହେଉଛି ରାତି। ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।